Hello friends, welcome back to my channel. ତ ଆଜି ହେଉଛି ସୋମବାର ଆଉ ହାଇଦ୍ରାବାଦରେ ଏଠି ସୋମବାର ସବୁବେଳେ ହାଟ ପଡ଼େ, ମାନେ ପରିବା ହାଟ ପଡ଼େ ବାହାରେ। ଆଉ ଏଠି ଇୱାନ୍ ଶୋଇପଡ଼ିଛି। ମୁଁ ଆଉ ଟିକେ ପରେ ଯିବି ମାର୍କେଟକୁ, ଯାଇକି ପରିବା ନେଇକି ଆସିବି। ଚାଲନ୍ତୁ ଦେଖେଇବି ଆମର ମାନେ ପରିବା ହାଟଟା ପୁରା ବାଲକୋନିରେ ହିଁ ଦେଖାଯାଉଛି ଆମକୁ। ଏଇଟା ଆମର ଛୋଟ ବାଲକୋନି। ଏଠି ଏବେ ମାନେ ଏବେ ଷ୍ଟାର୍ଟ ହେଇଛି 4:30 5ଟାରୁ ଏମିତି ଷ୍ଟାର୍ଟ ହେଇକି ରାତି 10ଟା ଯାଏଁ ଏମିତି ପରିବା ମାର୍କେଟ ପୁରା ଚାଲେ। ଏବେ ଆହୁରି ଷ୍ଟଲ୍ ବସିନି, ପୁରା ବାହି ପୁରା ମାର୍କେଟ ବସୁଛି। ଆକ୍ଚୁଆଲି ଏଠି ନେଟ୍ ଭିଡ଼ା ହେଇଯାଇଛି, ମାନେ ମଶା ନ ଆସିବା ପାଇଁ ପୁରା ବାଲକୋନିକୁ ପୁରା କଭର କରାହେଇଛି। ଆଉ ତାର ଏପଟ ସାଇଡ଼୍ ଗଛ ଗୁଡ଼ାକ ଲଗା ହେଇଛି, ତୁଳସୀ ଗଛ, ଏଇଟା ଗୋଟେ ଖଜରା ଗଛ ଏଠି ବଢ଼ୁଛି। ଏଠି ଅଛି ତୁଳସୀ ଗଛ, ଏଇଟା ବି ତୁଳସୀ ଗଛ, ଆଉ ଏଇଟା ଖଜରା ଗଛ। ଦେଖନ୍ତୁ କେତେ ବଡ଼ ହେଇଗଲାଣି, ସେଟା ପୁରା ଚେରରୁ ବାହାରିକି କୁଣ୍ଡରୁ ବାହାରିକି ପଳେଇ ଆସିଛି। ଏଇଟା ଗୋଟେ ସୀତାଫଳ ଗଛ। ଆମେ ଯେତେ ଥର ଗାଁକୁ ଯାଉଛୁ ଏଇଟା ପୁରା ଶୁଖିକି ତାର ପତ୍ର ପୁରା ଝଡ଼ିକି ପୁରା ଶୁଖି ଯାଉଛି। ତାପରେ ପୁଣି ଆସିଲା ପରେ ହଜବେଣ୍ଡ ହଉ କି ନହେଲେ ମୁଁ ପୁରା କାଟିକି ଆକୁ ପୁରା ସଫା କରିଦେବି। ତାପରେ ପୁଣି ଆଉଥରେ ତାର ପତ୍ର କହଳିବା ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ ସୀତାଫଳ ଗଛ ଆମର। ଗଲାବେଳେ ସବୁ ଗଛ ଧରିକି ପଳେଇବି। ତା ପାଖରେ ଗୋଟେ ତୁଳସୀ ଗଛ ଉଠିଛି। ଏଇଟା ବି ଗୋଟେ ଘି କୁଆରୀ ଗଛ। ଆକୁ କେତେ ବାହାର କଲେ ବି ସେ ପୁରା ତାର ଛୋଟ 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 ହେଇକି ପୁରା ପଳେଇ ଆସୁଛି। ଦେଖନ୍ତୁ ମୁଁ ଏଠି କାଟିକି ପୁରା ସଫା କରିଦେଇଛି, ତାପରେ ହେଲେ ବି ଏପଟେ ଆଡ଼ୁ ଗୋଟେ ବାହାରି ପଡ଼ିଲା, ପୁରା ଶୁଖିଲାଟାରୁ ଗୋଟେ ବାହାରିକି ଅଛି। ଏଠି ଗୋଟେ ଛୋଟ ତୁଳସୀ ଗଛ। ଆଉ ଏଠି ଦେଖନ୍ତୁ, ମୁଁ ନଥିଲା ବେଳେ ହଜବେଣ୍ଡ କ'ଣ କରିଛନ୍ତି, ଗୋଟେ ଗାଜରକୁ କାଟିକି ତାର ମୂଳଟା ଏଠି ପୋତି ଦେଇଛନ୍ତି। ତା ମୂଳରେ ଦେଖ ବାହାରିଛି, ଦେଖନ୍ତୁ ପୁରା ବାହାରିଛି ଗୋଟେ ଗାଜର ଗଛ। ଦେଖିପାରୁଛନ୍ତି ଗାଜର ଗଛ? ଏଇଟା ହେଉଛି ଗାଜର ଗଛ। ୟା ପାଖରେ ଏଇଠୁ ପୁରା ସେ ଯାଏଁ ପୁରା ମନି ପ୍ଲାଣ୍ଟ ପୁରା ଗଛ ପୁରା ମାଳି ଯାଇଛି। ମୁଁ ଥିଲାବେଳେ ଅଧା ପୁରା ସଫା କରିଦେଇଥିଲି, ଆଉ ଚାରିପଟେ ମୁଁ ପୁରା ସଜେଇକି ରଖିଥିଲି, ଏବେ ଆଉ ନାହିଁ। ଗଛ ପୁରା ଗହଳିଆ ହେଇକି ପୁରା ମାଳି ଯାଇଛି। ଏଠି ଗୋଟେ ତୁଳସୀ ଗଛ ଉଠିଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ସାନ୍ଭି ଏଠି ଲଗେଇଛି ସବୁ, ଏସବୁ ସୋରିଷ ଗଛ। ସୋରିଷ ଗୁଡ଼ାକ ଆଣିକି ପକେଇ ଦେଇଛି, ତାର ଗଛ କେମିତି ବାହାରିଛି ପୁରା। ଆଉ ଦେଖନ୍ତୁ ପୁରା ସୋରିଷ ଗଛ, କେତେ ଗୁଡ଼ିଏ ସୋରିଷ ଗଛ ବାହାରିଛି। ଏସବୁ ସାନ୍ଭି ପକେଇଛି। ବାହାରଟା ପୁରା ଖୋଲା ଅଛି, ତ ସେଥିଲାଗି ଆମକୁ ପବନ ବି ଆସୁଛି। ଆକ୍ଚୁଆଲି ଏଠି ବର୍ଷା ହେଇଥିଲା ହାଇଦ୍ରାବାଦରେ, ବର୍ଷା ହେଇକି ଜଷ୍ଟ ଛାଡ଼ିଛି। ବର୍ଷା ହେଇକି ଜଷ୍ଟ ଛାଡ଼ିଛି, ତ ପୁରା ବଢ଼ିଆ ଦେଖାଯାଉଛି, ମାନେ କ୍ଲାଇମେଟ୍ ବି ବଢ଼ିଆ ଲାଗୁଛି। ବାହାରେ ମାର୍କେଟ ପଡ଼ିଛି, ଖରା ନାହିଁ, ତ ଆରାମସେ ଯାଇକି ଆସିହେବ। ମୁଁ ଏବେ ଯିବିନି। ଦେଖିପାରୁଛନ୍ତି କେତେ ଗୁଡ଼ିଏ ଗଛ। ଏତିକି ଗଛ ଲାଗିଛି ଆମ ବାଲକୋନିରେ। ଏଠି ଗୋଟେ ମନି ପ୍ଲାଣ୍ଟ ଗଛ, ମାନେ ସେପଟ ସାଇଡ଼ରୁ ସେ ମାଳିକି ଆସିକି ଏ ଗଛରେ ଆସିକି ଲାଗିଯାଇଛି।
ଗଛରେ ଆସିକି ଲାଗିଯାଇଛି, ତ ଏଇଠୁ ଆଉଥରେ ସେ ବଢ଼ୁଛି। ଆଉ ମୁଁ ଏବେ ଯିବିନି, ଆଉ ଟିକେ ପରେ, ମାନେ ହଜବେଣ୍ଡ ଯେତେବେଳେ ଆସିବେ ସେତେବେଳେ, ମାନେ ଦୁଇ ଜଣ ଯାକ ରହିବେ ତ ପିଲାମାନେ, ତ ସିଏ ଆସିଲେ ମୁଁ ଯିବି ମାର୍କେଟକୁ, ଯାଇକି କ'ଣ ଟିକେ ପରିବା ନେଇକି ଆସିବି ଗୋଟେ 5-6 ଦିନ ପାଇଁ। ତାପରେ ତ ଆମେ ସିଫ୍ଟ ହେଇଯାଉଛୁ, ମାନେ ଜିନିଷ ସବୁ ପ୍ୟାକ୍ କରିକି ଯିବାର ଅଛି। ତ ସେଥିପାଇଁ ଆମେ ଶୁକ୍ରବାର ଆମେ ଯାଉଛୁ, ମାନେ ଜିନିଷ ଆମର ପଳେଇବ ଆଉ ଶନିବାର ଦିନ ଆମେ ଯିବୁ। ଇୱାନ୍ ଖେଳୁଛି, ଇୱାନ୍ର ଖେଳ ଦେଖନ୍ତୁ। ହଁ, ସେଇଟା ସେଥିରେ ରହିବନି, ସେଥିରେ ରହିବନି। ଇୱାନ୍, ଇୱାନ୍, ଏଇଟା କିଏ ଶୁଶୁ କରିଛି? ଆଁ, ଇୱାନ୍, ଇୱାନ୍ ଦୋରା, ଇୱାନ୍ ରାଓ, ଇୱାନ୍ ରାଓ। ବିଜି ପର୍ସନ, ଦୁନିଆର ସବୁଠୁ ବିଜି ପର୍ସନ। ହୁଁ।
Hi, Ivan. Hi.
ତା ତା। ତା ତା। Clap your hands, clap your hands, clap your hands.
Clap your hands. Hey, hi, Ivan. My name is Keisa Vidura. What is your name?
ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ମିଶିବା ଗୋଟେ ଅନ୍ୟ ଭିଡ଼ିଓ ସାଙ୍ଗରେ, ଗୋଟେ ଅନ୍ୟ ବ୍ଲଗ୍ରେ। ତ ରହୁଛି, ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଇୱାନ୍ ଆଉ ଇୱାନ୍ର activities, cute cute funny funny activities ଦେଖିବାକୁ ଜମାରୁ ଭୁଲିବେନି। ତ ସେଥିଲାଗି ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହୁଛି, ବାଏ ବାଏ, ଟାଟା। ଆଉ ପାଟି ସେ କେମିତି କାଜଲ ଗୁଡ଼ାକ ସବୁ ହାତ ସାରା କରିକି ପାଟିରେ ଖାଇ ଦେଇଛି। ଛଡ଼େଇଲା ଆହୁରି କାନ୍ଦୁଛି। ଏଠି ଚେଇ ଚୁପି ଚେଇ, ହାତ ଦେଖନ୍ତୁ, ହାତ ଦେଖନ୍ତୁ ତାର। ଉଣ୍ଡୁ ଉଣ୍ଡୁ। ଛଡ଼େଇଲେ, ଛଡ଼େଇ ଦେବାରୁ ତାର କାନ୍ଦ। ତା ହାତ ଦେଖନ୍ତୁ।
Next.
ସେ କେମିତି କରୁଛି ସେ ହାତ।